ଗଞ୍ଜାମ ଜିଲ୍ଲାର ପାଣି ସମସ୍ୟା ଶତାଵଦ୍ଧିର ଶୋଷ। ନିର୍ବାଚନରେ ନେତାମାନଙ୍କ ମୁଖ୍ୟ ପ୍ରସଙ୍ଗ ପାଣି, କିନ୍ତୁ ଫଳ ଶୂନ। ସବୁଆଡ଼େ ଗ୍ରୀଷ୍ମ ପ୍ରବାହରେ ଓଡ଼ିଶା ସିଝୁଥିବା ବେଳେ ଜୀବନ ରକ୍ଷା ସକାଶେ ପିଇବା ପାଣି ନିତାନ୍ତ ଆବଶ୍ୟକ। ଏହି ପାଣି ପାଇଁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପଦ୍ମନାଭପୁର ଗ୍ରାମରେ ହାହାକାର ଡାକ ପଡ଼ିଲାଣି। ଦୀର୍ଘ ଏକ ସପ୍ତାହ ହେଲା ପିଇବା ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ଏଥିଯୋଗୁଁ ବାଧ୍ୟ ହୋଇ ଶେଷରେ ରାସ୍ତା ଉପରେ ହାଣ୍ଡି ମାଠିଆ ରଖି, ରାସ୍ତାରେ ବାଉଁଶ ବାନ୍ଧି ରାସ୍ତା ଅବରୋଧ କରି ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ବୋରଗୁଡ଼ିକରେ ପର୍ଯ୍ୟାପ୍ତ ପରିମାଣରେ ପାଣି ହେଉନାହିଁ, ତେଣୁ ଟାଙ୍କିକୁ ଆସୁଥିବା ପାଣି ଲୋକଙ୍କ ତୃଷ୍ଣା ମେଣ୍ଟାଇବାରେ ବିଫଳ ହୋଇଛି। ରାସ୍ତା ରୋକ ଯୋଗୁଁ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ପ୍ରଶାସନ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ସରପଞ୍ଚ, ତହସିଲଦାର, ଥାନା ଅଧିକାରୀ ପହଞ୍ଚି ବୁଝାସୁଝା ପରେ ପରିସ୍ଥିତି ସ୍ୱାଭାବିକ ହୋଇଛି। ପିନାକୀ ଲିପେ ପାନି ନାରାରେ ଦେଇ 25 ବର୍ଷ ଶାସନ ଗାଦିରେ ବସିଥିଲେ ବି ଆଜି ସୁଦ୍ଧା ଲୋକଙ୍କ ପାନୀୟ ଜଳ ବ୍ୟବସ୍ଥା ହୋଇପାରୁନାହିଁ। ଗଞ୍ଜାମ ଜିଲ୍ଲାରେ ବିକାଶ ନାଁରେ ଏଥର ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ବିଜେଡି ହାତେଇବା ପାଇଁ ଜୋରଦାର ଉଦ୍ୟମ ଜାରି ରହିଛି। ଏପଟେ ହେଲେ ଲୋକଙ୍କୁ ପାନୀୟ ଜଳ ପାଇଁ ରାଜରାସ୍ତା ଉପରକୁ ଆସିବାକୁ ପଡୁଛି। ସୂଚନା ଥାଉ କି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପାଣି ସମସ୍ୟା ରହିଛି। ହଁ ଆଜ୍ଞା, ଯେତେବେଳେ ନିର୍ବାଚନ ଆସେ ନେତାମାନେ ଏହାକୁ ମୁଦ୍ଦା କରନ୍ତି, କିନ୍ତୁ ଲୋକଙ୍କ ସମସ୍ୟାର ସମାଧାନ ଜମା ହୁଏନି, ଯାହାଫଳରେ ଲୋକମାନେ ପାଣି ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୁଅନ୍ତି। ଦେଖାଯାଉ ପ୍ରଶାସନର ନିଦ କେବେ ଭାଙ୍ଗିବ।
ମାନେ ଏମଏଲଏ ଇଲେକ୍ସନ ପୂର୍ବରୁ 4 କୋଟି 50 ଲକ୍ଷର ପ୍ରୋଜେକ୍ଟ, ପାଣି ପ୍ରୋଜେକ୍ଟ ହବ ବୋଲି କହିଲେ। ସେଇଟା ମଧ୍ୟ ଆଜି ହେଲାନି।
ହେଇପାରିଲା ନାହିଁ।
ସେଇଟା ବନ୍ଦ ହେଇଗଲା। ଏବେ ମେଗା ପ୍ରୋଜେକ୍ଟ ବୋଲି ଡିକ୍ଲେୟାର କରୁଛନ୍ତି।
ସେଇଟା
ମେଗା ପ୍ରୋଜେକ୍ଟ ଖାଲି ସାଇ ସାଇରେ ପାଇପ୍ ପକେଇ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ପାଣି ଟୋପାଟି ଲୋକ ପାଇପାରିବେନି। ପଦ୍ମନାଭପୁର ଲୋକ ପାଣି ପାଇଁ ବହୁତ ହନ୍ତସନ୍ତ ହଉଛନ୍ତି।
Bureau report, Nisart news.